ସମସ୍ତଙ୍କୁ ନମସ୍କାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ଆଲୁମିନି ମାନେ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ, ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମେମ୍ବର ମାନେ, ଟିଚର ମାନେ, ଗାର୍ଡିଆନ ମାନେ ଏବଂ ପିଲାମାନେ, ଆଜି ଠାରୁ 5T school ଟ୍ରାନ୍ସଫର୍ମେସନର ଫୋର୍ଥ ଫେଜ୍ରେ 1794 ଟ୍ରାନ୍ସଫର୍ମଡ ସ୍କୁଲର ଲୋକାର୍ପଣ ପର୍ବ ଆରମ୍ଭ ହେଲା। ପିଲାମାନେ, ତୁମେ ଖୁସି ତ? ତୁମ ଖୁସିରେ ମୁଁ ବି ଖୁସି, ସମସ୍ତେ ଖୁସି। ବର୍ତ୍ତମାନ ସୁଦ୍ଧା 6883 ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି। ଫୋର୍ଥ ଫେଜ୍ ପରେ ଟୋଟାଲ 8677 ସ୍କୁଲର ରୂପାନ୍ତର ସରିବ। ରାଜ୍ୟର ସବୁ ସ୍କୁଲର ରୂପାନ୍ତର ଖୁବ୍ ଶୀଘ୍ର ଶେଷ ହେବ। ଆଜି ପ୍ରଥମ ଦିନରେ ଗଞ୍ଜାମ, ଝାରସୁଗୁଡା, ଜଗତସିଂହପୁର, କେନ୍ଦ୍ରାପଡା ଓ ବରଗଡ଼ର 389 ସ୍କୁଲ ଲୋକାର୍ପିତ ହେଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଗଣ, ପଞ୍ଚାୟତ representatives, school management committee, teachers, guardian ସମସ୍ତଙ୍କର ସହଯୋଗ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ଓଡ଼ିଶାରେ ଏବେ ରୂପାନ୍ତରର ଯୁଗ ଚାଲିଛି। ସ୍କୁଲ କଲେଜ ଠାରୁ ଆରମ୍ଭ କରି ହସ୍ପିଟାଲ, ଟୁରିଷ୍ଟ ପ୍ଲେସେସ୍, ମନ୍ଦିର, ପଞ୍ଚାୟତ, ଗାଁ ସବୁ ସ୍ତରରେ ରୂପାନ୍ତର ଚାଲିଛି। ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ପାଇଁ ରୂପାନ୍ତର ରାସ୍ତା ତିଆରି କରୁଛି। ଆମର ସବୁ ରୂପାନ୍ତର କାର୍ଯ୍ୟକ୍ରମ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଶ୍ରେଷ୍ଠ ହେଉଛି ସ୍କୁଲ ଟ୍ରାନ୍ସଫର୍ମେସନ। କାରଣ ସ୍କୁଲରେ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ଶିକ୍ଷା ଆମ ସମାଜର କଲେକ୍ଟିଭ ୱିଜଡମକୁ ହାୟର ଲେଭେଲକୁ ନେଇଥାଏ। ସ୍କୁଲ ଟ୍ରାନ୍ସଫର୍ମେସନ ଓଡ଼ିଆ ଜାତିର ଉନ୍ନତି ପ୍ରଗତି କ୍ଷେତ୍ରରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ପିଲାମାନେ, ଆମର 5T ରୂପାନ୍ତରର ପାଞ୍ଚଟି ମୁଖ୍ୟ କମ୍ପୋନେଣ୍ଟ ହେଉଛି technology, team work, transparency, time ଓ ଟ୍ରାନ୍ସଫର୍ମେସନ। ତୁମମାନଙ୍କୁ ସ୍କୁଲରେ ଆଜି ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର, ମଡର୍ଣ୍ଣ ଲାବୋରେଟୋରୀର ସୁବିଧା ଆସିଛି। ଏହା ହେଉଛି ଟେକ୍ନୋଲୋଜିର ଆପ୍ଲିକେସନ। ଟିମ୍ ୱାର୍କ ଜରିଆରେ ସମସ୍ତେ ମିଳିମିଶି କାମ କରୁଛନ୍ତି। ସମସ୍ତଙ୍କ ସହ ଆଲୋଚନା ଜରିଆରେ ସବୁ କାମ ଟ୍ରାନ୍ସପେରେଣ୍ଟ ୱେରେ କରାଯାଉଛି। ସେହିପରି ଟାଇମ୍ ବା ସମୟ ସବୁ କାମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ସବୁର ଆପ୍ଲିକେସନରେ ତୁମ ସ୍କୁଲରେ ଆଜି ଆସିଛି ଟ୍ରାନ୍ସଫର୍ମେସନ। ତୁମ ସ୍କୁଲର ଟ୍ରାନ୍ସଫର୍ମେସନ ତୁମେ ଏବେ ଦେଖୁଛ, ଅନୁଭବ ବି କରୁଛ। ସ୍କୁଲ ରୂପାନ୍ତର ସହ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ ମେଡିକାଲ ଓ ଇଞ୍ଜିନିୟରିଂ କଲେଜରେ 15% ରିଜର୍ଭେସନ ମଧ୍ୟ ରଖାଯାଇଛି। ଏବେ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରତି ପିଲା ଓ ଗାର୍ଡିଆନ ମାନଙ୍କ ଉତ୍ସାହ ବୃଦ୍ଧି ପାଇଛି। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲର ଫାସିଲିଟିରେ ବହୁତ ଉନ୍ନତି ହୋଇଛି। ପିଲାମାନେ, ମୁଁ ଚାହେଁ ତୁମେମାନେ ତୁମ ଜୀବନରେ 5T ନୀତିକୁ ଗ୍ରହଣ କର। ଏହା ତୁମକୁ ସଫଳତା ଦେବ। ତୁମେମାନେ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଜାଣିବାକୁ ଚେଷ୍ଟା କର। ମିଳିମିଶି କାମ କର। ସ୍ପୋର୍ଟସରେ ଟିମ୍ ୱାର୍କର ବହୁତ ଗୁରୁତ୍ୱ ରହିଛି। ଟ୍ରାନ୍ସପେରେନ୍ସି ବା ସତତା ହେଉଛି ଶ୍ରେଷ୍ଠ ଗୁଣ। ଜୀବନର ସବୁ କ୍ଷେତ୍ରରେ ସାଧୁତା ରଖିବାକୁ ଚେଷ୍ଟା କର। ସମୟ ଅମୂଲ୍ୟ। ସମୟକୁ ଇଗ୍ନୋର ନ କରି ତାର ଉପଯୋଗ କର। ତାହେଲେ ତୁମେ ସବୁବେଳେ ଆଗରେ ରହିବ। ମୋର ବିଶ୍ୱାସ, ତୁମେମାନେ ରୂପାନ୍ତରର ପୂରା ସୁଯୋଗ ନେବ, ନିଜ ପ୍ରତିଭାର ବିକାଶ କରିବ, ନିଜ ପରିବାର, ରାଜ୍ୟ ତଥା ଦେଶର ଗୌରବ ବୃଦ୍ଧି ପାଇଁ କାମ କରିବ। ମୋ ଆଶୀର୍ବାଦ ସବୁବେଳେ ତୁମ ସାଥିରେ ରହିଛି। ବନ୍ଦେ ଉତ୍କଳ ଜନନୀ।